ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜି ଗୋଟିଏ ଭଲ କଥା କହୁଛି, ବାପା ମା ମାନେ ଟିକେ ମନେ ରଖିବେ। ଗ୍ରହଣ ସମୟରେ ଚନ୍ଦ୍ରଗ୍ରହଣ ଲାଗିଥିବା ବେଳେ କିମ୍ବା ସୂର୍ଯ୍ୟ ପରାଗ ଲାଗିଥିବା ବେଳେ ଲବଙ୍ଗ ଏବଂ ଗୁଜୁରାତି, ମନେ ରଖିବେ କଥା, ଲବଙ୍ଗ ଏବଂ ଗୁଜୁରାତି, ଗୋଟିଏ ଲବଙ୍ଗ ଗୋଟିଏ ଗୁଜୁରାତି, କିମ୍ବା ତାକୁ ପୋଡ଼ି ଦିଅନ୍ତୁ। ଗ୍ରହଣ ଲାଗିବା ସମୟରେ ପୋଡ଼ି ଦେଇ ସାରିବା ପରେ ତା ଭସ୍ମକୁ, ତା ପାଉଁଶକୁ କୌଣସି ଜାଗାରେ ରଖିଥାନ୍ତୁ ଏବଂ ସେ ଭସ୍ମ ବା ସେ ପାଉଁଶ ପ୍ରତ୍ୟେକ ଦିନ ତା ଦେହରେ ଆଉ କିଛି ବିଭୂତି ମିଶାଇ ଦେବେ। ପ୍ରତ୍ୟେକ ଦିନ ଠାକୁରଙ୍କ ମୁଣ୍ଡରେ ଲଗାନ୍ତୁ। ଆପଣଙ୍କର ଗୃହର ଦେବତା ଯିଏ, ତାଙ୍କ ମୁଣ୍ଡରେ ସେଇ ଟିପାଟିଏ ଲଗାନ୍ତୁ ଏବଂ ଯେତେବେଳେ ଯେକୌଣସି କାମରେ ବାହାରୁଛନ୍ତି, ସେଇ ବିଭୂତିରୁ ଟିକିଏ ମୁଣ୍ଡରେ ମାରିକି ବାହାରନ୍ତୁ। ଦେଖନ୍ତୁ ଆପଣଙ୍କ କାମ କେତେ ସୁନ୍ଦର ଭାବରେ, ସରଳ ଭାବରେ ହେଇଯାଉଛି। ପାଳନ କଲେ ମଙ୍ଗଳ ହେବ।